ପୁଣି ଆସିବ ମାଗଣା ଟଙ୍କା। ଏଥର ସବୁ ଜିଲ୍ଲାବାସୀ ପାଇବେ ମାଗଣା ଟଙ୍କା। ସରକାର ପଠାଇବେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା। ଏହି ଖବର ଖୁସି କରାଇଦେବ ଚାଷୀଙ୍କୁ। ପୁଣି ବ୍ୟାଙ୍କ ଆକାଉଣ୍ଟରେ ହେବାକୁ ଯାଉଛି ଧନର ବର୍ଷା। ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏଥର ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ନୁହେଁ, ସମସ୍ତ ଜିଲ୍ଲାବାସୀଙ୍କ ଆକାଉଣ୍ଟକୁ ଆସିବ ଏହି ଟଙ୍କା। ଏହି ସନ୍ଦେହରେ ରହିବେ ନାହିଁ ଆଉ ଲୋକେ। ଏଥର ସନ୍ଦେହରେ ରହିବେ ନାହିଁ ଆଉ ଲୋକେ, କାରଣ ଏଥର ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ଏଇ କିଛି ଦିନ ତଳେ ଦୁଇଟି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ମାଗଣା ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବାର କଥା। ଏହାକୁ ନେଇ ବ୍ୟାଙ୍କରେ ମଧ୍ୟ ପ୍ରବଳ ଭିଡ଼ ଲାଗିଥିଲା, କାରଣ ଲୋକେ ଭାବି ପାରୁନଥିଲେ ଏତେ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ କିଏ ପଠାଇଲା। ହେଲେ ଟଙ୍କା ଉଠାଇବା ପାଇଁ ସକାଳ ହେବା ମାତ୍ରେ ଲୋକଙ୍କର ଭିଡ଼ ବ୍ୟାଙ୍କ ଆଗରେ ଲାଗୁଥିଲା। ତେବେ ଦୁଇଟି ଜିଲ୍ଲାରେ ଏହି ଟଙ୍କା ପାଇବା ପରେ ଅନ୍ୟ ଜିଲ୍ଲାବାସୀ ହତାଶ ହୋଇଥିଲେ। ସେମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ବର୍ତ୍ତମାନ ସବୁ ଜିଲ୍ଲାକୁ ଟଙ୍କା ଯିବ ଟଙ୍କା, ଆଉ ଏଥର ଟଙ୍କା ଦେବେ ସରକାର। ହେଲେ ସରକାରଙ୍କ ଏହି ଟଙ୍କା କିଏ କିଏ ପାଇବେ ଆସନ୍ତୁ ଜାଣିବା। ଏଥର ନୂଆଖାଇ ଉପଲକ୍ଷେ ସରକାର ଦେବେ 2000 ଲେଖାଏଁ ଟଙ୍କା। ଏହି ଖବର ପାଇବା ପରେ ଚାଷୀକୂଳ ହୋଇପଡ଼ିଛନ୍ତି ବେଶ ଖୁସି। ସବୁ ଜିଲ୍ଲାବାସୀଙ୍କ ଖାତାକୁ ଯିବ 2000 ଟଙ୍କା। ଆଉ ଏହି ଟଙ୍କା ସରକାର କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ପ୍ରଦାନ କରିବେ। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ ସହାୟତା। ଏଥିରେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଦିଆଯିବ। 900 କୋଟି ଟଙ୍କାର ସହାୟତା ରାଶି ଡେବିଟ୍ ମାଧ୍ୟମରେ ହସ୍ତାନ୍ତର ହେବ। ତେବେ ଏହି ଖବର ପାଇବା ପରେ ଚାଷୀମାନେ ଏବେଠୁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବାରେ ଲାଗିଛନ୍ତି। ତେବେ ଏଥର ନୂଆଖାଇରେ ସରକାରଙ୍କ କାଳିଆ ଯୋଜନା ଭେଟି ଚାଷୀଙ୍କ ଓଠରେ ହସ ଫୁଟାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।